ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପୁରୀ-ସୁଆଣ୍ଡ ଭାର୍ଗବୀ ନଦୀର ଉଭୟ ପାର୍ଶ୍ୱ ବନ୍ଧ ସ୍ଥିତି ସମ୍ପର୍କରେ ବିଭାଗୀୟ ସେକ୍ରେଟାରୀ ଅନୁ ଗର୍ଗ ଓ ଅଧିକାରୀମାନେ ନଦୀବନ୍ଧର ବିଭିନ୍ନ ଦୁର୍ବଳ ସ୍ଥାନଗୁଡ଼ିକୁ ପ୍ରିନ୍ସିପାଲ ସେକ୍ରେଟାରୀ, ଜଳସମ୍ପଦ ବିଭାଗ ମୁଖ୍ୟଯନ୍ତ୍ରୀ ଜ୍ୟୋତିର୍ମୟୀ ରଥ, ମହାନଦୀ ବନ୍ୟା ନିୟନ୍ତ୍ରଣ ନିମ୍ନ ଅବବାହିକାର ପରିଚାରକ ଇଞ୍ଜିନିୟର ସୁଶାନ୍ତ ରଥ, ଲଡୁକେଶର ସାବତ, ଯୁଗଳ କିଶୋର ତ୍ରିପାଠୀ ପ୍ରମୁଖ ସହ ଜିଲ୍ଲାପାଳ ବଲୱନ୍ତ ସିଂ, ଚିଫ୍ କନଷ୍ଟ୍ରକ୍ସନ ନିର୍ବାହୀ ଯନ୍ତ୍ରୀ କାନପୁର ଇଞ୍ଜିନିୟର ମହେନ୍ଦ୍ର କୁମାର ଭୂୟାଁ, ପୁରୀ ଡ୍ରେନେଜ ନିର୍ବାହୀ ଯନ୍ତ୍ରୀ ଭଗବାନ ଦାସ, ଇଞ୍ଜିନିୟର ବିପିନ ସାହୁ, ନିର୍ବାହୀ ଯନ୍ତ୍ରୀ ଶଶି ଭୂଷଣ ମିଶ୍ର, ଇଞ୍ଜିନିୟର ପ୍ରମୋଦ କୁମାର ରାଉତ, ଇଞ୍ଜିନିୟର ପ୍ରମୋଦ କୁମାର କୋଦାମ ସିଂ, ଉପଖଣ୍ଡ ଅଧିକାରୀ ରଘୁନାଥ ସ୍ୱାଇଁ, ବଳଙ୍ଗା ଉପଖଣ୍ଡ ଅଧିକାରୀ ରାଜେଶ କୁମାର ମଲ୍ଲିକ ବୁଧବାର ଦିନ ଭାର୍ଗବୀ ନଦୀର ସମୀକ୍ଷା କରିଥିଲେ ବୋଲି ଉପଖଣ୍ଡ ଅଧିକାରୀଙ୍କଠାରୁ ସୂଚନା ମିଳିଛି। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ,